ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦ୍ୱିତୀୟ ବିବାହ ପରେ ମା ହେବା ପାଇଁ ଯାଉଛନ୍ତି ବଙ୍ଗାଳୀ ହିରୋଇନ୍ କୋଏଲ ବାନାର୍ଜୀ। ତାହେଲେ ଆପଣମାନେ ଜାଣିଥିବେ କି ପ୍ରଥମେ ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ଆଉ ଡିଭୋର୍ସ ହେଲା ପରେ କୋଏଲ ବାନାର୍ଜୀ ବଙ୍ଗଳା ଫିଲ୍ମ ଓ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଥିଲେ। ଦୀର୍ଘ 2019ରୁ ସେ ବଙ୍ଗଳାକୁ ବା କଲିକତାକୁ ଚାଲି ଯାଇଥିଲେ, ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖାଦେଇଥିଲେ। ଆଉ 2020 ମସିହାରେ ତାଙ୍କର ବଙ୍ଗାଳୀ ଆକ୍ଟରଙ୍କ ସହିତ ଭଲ ପାଇବା ହୋଇଥିଲା। ଆଉ 2021ରେ ବବି ମିଶ୍ରଙ୍କ ଠାରୁ ଡିଭୋର୍ସ ହୋଇସାରିଲା ପରେ ସେ 2022 ମସିହାରେ ଏହି ଆକ୍ଟର, ବଙ୍ଗାଳୀ ଆକ୍ଟରଙ୍କୁ ବିବାହ କରିନେଇଥିଲେ। ତାହେଲେ ଦ୍ୱିତୀୟ ବିବାହ ପରେ ବର୍ତ୍ତମାନ କୋଏଲ ବାନାର୍ଜୀ ମା ହେବା ପାଇଁ ଯାଉଛନ୍ତି। ଏହି ଖୁସିର ଖବରଟି ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ଆଉ ଏଥିରେ ସେ ବହୁତ ଅଧିକ ଖୁସି ଅଛନ୍ତି ବୋଲି ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି କୋଏଲ ବାନାର୍ଜୀ। ଆଉ ବର୍ତ୍ତମାନ ସେ ବଙ୍ଗାଳୀ ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ମା ହେବା କାରଣରୁ ସେ ବର୍ତ୍ତମାନ ନିଜର ଯତ୍ନ ନେବେ ଆଉ ବଙ୍ଗାଳୀ ଇଣ୍ଡଷ୍ଟ୍ରିରୁ ବା ଆକ୍ଟିଂ କ୍ୟାରିୟରରୁ ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ଦୂରରେ ରହିବେ। ତାହେଲେ ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋଇନ୍ କୋଏଲ ବାନାର୍ଜୀ। ତ ଏହିଭଳି ଗୋଟେ ଖୁସିର ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଦ୍ୱିତୀୟ ବିବାହ ପରେ ମା ହେବା ପାଇଁ ଯାଉଛନ୍ତି କୋଏଲ ବାନାର୍ଜୀ। ତ ପ୍ରଥମ ବିବାହ ସେ ବବି ମିଶ୍ରଙ୍କୁ କରିଥିଲେ, ତାହେଲେ ତାଙ୍କଠାରୁ ସେ କୌଣସି ବି ହେଲେ ସନ୍ତାନ ପାଇନଥିଲେ ବା ସେ ଆଗରୁ ମା ହୋଇନଥିଲେ। ତ ବର୍ତ୍ତମାନ ସେ ପ୍ରଥମ ଥର ପାଇଁ ମା ହେବା ପାଇଁ ଯାଉଛନ୍ତି ଦ୍ୱିତୀୟ ବିବାହ ପରେ। ତ ଏଥିପାଇଁ ସେ ବହୁତ ଅଧିକ ଖୁସିରେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।